ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବରୁ ମୁଁ ଆଣିଦେଇଥିଲି ବୃହସ୍ପତି ଚଳନ। ଏ ସମ୍ପର୍କରେ ଆପଣମାନେ ତ ଜାଣିଛନ୍ତି କେଉଁ କେଉଁ ରାଶିର ଶୁଭ ରହିଛି, କେଉଁ କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରୁଛନ୍ତି। ତେବେ 2021 ଏପ୍ରିଲ 5 ତାରିଖ ଦିନ 9ଟା 23 ମିନିଟ୍ ସମୟରେ ଧନିଷ୍ଠା ନକ୍ଷତ୍ର ମକର ରାଶିକୁ ବୃହସ୍ପତି ଗ୍ରହ ସ୍ୱଚାରୁ ହୋଇକି ଗମନ କରୁଛନ୍ତି। ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏଇ ବୃହସ୍ପତି ଗ୍ରହ ଆମର ମେଷ, ମିଥୁନ, ସିଂହ, ମକର, ତୁଳା ଏବଂ ତୁଳା ଏଇସବୁ ରାଶିମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରୁଥିଲା ବେଳେ ଏତଦ୍ ଭିନ୍ନ ଅନ୍ୟ ରାଶିମାନେ ଯେମିତି ରହିଗଲେ ଆମର କର୍କଟ, ବିଛା, ଧନୁ, କୁମ୍ଭ, ମୀନ, ଏମାନଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ ଏବଂ କନ୍ୟା ରାଶି ପାଇଁ ଅତି ଅଶୁଭ ଫଳ ପ୍ରଦାନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଆମେ ତ ପ୍ରତିକାର ବିଧାନ ବିଷୟରେ ଆଲୋଚନା କରିବା। ଏହାର ଅତ୍ୟନ୍ତ ସରଳ, ପ୍ରାକୃତିକ ଏବଂ ପ୍ରଭାବଶାଳୀ ପ୍ରତିକାର ମୁଁ ଆପଣଙ୍କୁ କହିବି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ସୂଚନା ଦେଇ ରଖିବାକୁ ଚାହିଁବି ଯେ ମନେ ରଖନ୍ତୁ, ଧରନ୍ତୁ ଆପଣଙ୍କର ଜନ୍ମ ଜାତକରେ ଗ୍ରହର ସ୍ଥିତି ଭଲ ରହିଛନ୍ତି, ବୃହସ୍ପତି ଗ୍ରହ ଭଲ ସ୍ଥିତିରେ ଅଛନ୍ତି। ଯଦି ଗୋଚର ମତରେ ଆପଣଙ୍କର ବୃହସ୍ପତି ଖରାପ ଆସିଲା, ତାହେଲେ ଆପଣଙ୍କର ଜନ୍ମ ଜାତକରେ ଥିବା ଗ୍ରହର ସ୍ଥିତି, ବୃହସ୍ପତି ଗ୍ରହଙ୍କର ସ୍ଥିତି ଶୁଭ ସ୍ଥିତି, ଯାହାକି ଗୋଚର ମତର ଖରାପ ଫଳକୁ ଏହା ଅନେକ ପରିମାଣରେ ଖଣ୍ଡନ କରିଦିଏ, ଯାହାଫଳରେ କି ବୃହସ୍ପତି ଗ୍ରହ ଆପଣଙ୍କର ଅଶୁଭ ଆସିଲେ ମଧ୍ୟ କୌଣସି ଅସୁବିଧା କରେ ନାହିଁ। ଆଉ ହଁ, ଯଦି ଆପଣଙ୍କର ଜନ୍ମ ଜାତକରେ ବୃହସ୍ପତି ଗ୍ରହ ଅଶୁଭ ସ୍ଥିତିରେ ଅଛନ୍ତି ଏବଂ ଗୋଚରୀୟ ମତରେ ଆପଣଙ୍କର ଅଶୁଭ ସ୍ଥିତିକି ଆସିଯାଉଛନ୍ତି, ତାହେଲେ ଏଭଳି ପରିପ୍ରେକ୍ଷୀରେ ହୁଏତ ଆପଣଙ୍କର ବୃହସ୍ପତି ଗ୍ରହ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିପାରନ୍ତି। ତେବେ ବୃହସ୍ପତି ଗ୍ରହ ଆପଣଙ୍କର ଜନ୍ମ ଜାତକରେ ଯଦି ଅଶୁଭ ସ୍ଥିତିରେ ରହିଛନ୍ତି, ଆପଣଙ୍କର ଗୋଚରୀୟ ମତରେ ଯଦି ଆପଣଙ୍କର ବୃହସ୍ପତି ଗ୍ରହ ଅଶୁଭ ସ୍ଥିତିରେ ରହିଛନ୍ତି, ତାହେଲେ କ'ଣ ରହିଛି ତାର ନିରାକରଣ, କ'ଣ ରହିଛି ତାର ପ୍ରତିକାର ବିଧାନ, ଏହି ସମ୍ପର୍କରେ ଆମେ ଆଜି ଆଲୋଚନା କରୁଛେ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଯଦି ଶୁଭ ଗ୍ରହ ବୃହସ୍ପତି ଯଦି ଜନ୍ମ ଜାତକରେ ଶୁଭ ସ୍ଥିତିରେ ରହିଛନ୍ତି କି ଗୋଚରୀୟ ସ୍ଥିତିରେ ଯଦି ଶୁଭ ସ୍ଥିତିକି ଆସିଯାଉଛନ୍ତି, ତାହେଲେ ଆମର ରାଜମାନ୍ୟ କରେଇଥାଏ, ଆମକୁ ରାଜତୁଲ୍ୟ ମାନ ସମ୍ମାନ ପ୍ରଦାନ କରିଥାନ୍ତି ବୃହସ୍ପତି ଏବଂ ଆମ ଭିତରେ ଦିବ୍ୟ ଜ୍ଞାନ, ଆଧ୍ୟାତ୍ମିକତାକୁ ଜାଗ୍ରତ କରନ୍ତି, ବହୁ ଧନର ଅଧିକାରୀ କରାନ୍ତି, ଗୃହ ନିର୍ମାଣ, ବିବାହ, ବ୍ରତ ଭଳି ଶୁଭ କର୍ମ ଇତ୍ୟାଦି କରେଇଥାନ୍ତି। ବହୁତ ଅବିବାହିତ ପୁତ୍ରକନ୍ୟାମାନେ ରହିଛନ୍ତି, ଯେଉଁମାନେ ବିବାହ ଯୋଗ୍ୟ ପୁତ୍ରକନ୍ୟାମାନେ ରହିଛନ୍ତି, ସେମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏପ୍ରିଲ 5ରୁ ସେପ୍ଟେମ୍ବର ଭିତରେ କେଉଁମାନଙ୍କର ବାହାର ରାଶି ଖୋଲିଯାଇଛି ବା କେଉଁମାନଙ୍କର ରବିଗୁରୁ ଶୁଦ୍ଧି ଆସୁଛି ଶୁଭ କର୍ମ ପାଇଁ, ଯେମିତି ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବିବାହ, ବ୍ରତ ଆଦି ମାଙ୍ଗଳିକ ଉତ୍ସବ ପାଇଁ କେଉଁ କେଉଁ ରାଶି ପାଇଁ ଭଲ ଆସିଲା। ତାହେଲେ ମନେ ରଖନ୍ତୁ, ମେଷ, ମିଥୁନ, ସିଂହ, ମକର, ତୁଳା ରାଶିମାନଙ୍କ ପାଇଁ ଭଲ ଶୁଭ ସମୟ ଆସିଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଅଶୁଭ ସ୍ଥିତିରେ ବୃହସ୍ପତି ରହିଛନ୍ତି, ସେମାନଙ୍କ ପାଇଁ ଗ୍ରହ ଶାନ୍ତିର କ'ଣ ରହିଛି ବିଧାନ ଦେଖନ୍ତୁ। ଏଠି ଶାସ୍ତ୍ର କହୁଛି, ଗୋରେଚେ ବା ବିଲେକିନେ ବା ଯେ ଗ୍ରହା ଅନିଷ୍ଟା ସୂଚକା ପୂଜେତାନ ପ୍ରଯତ୍ନ ପୂଜିତା ସ୍ୟୁ ଶୁଭାଶୁଭା। ରତ୍ନ ଧାରଣ, ମୂଳିକା ଧାରଣ, ହୋମ, ଗ୍ରହ ପୂଜା, ଦେବାର୍ଚନ, ସ୍ନାନ ଏବଂ ଲୋକସେବା, ଏ ହେଉଛି ଗ୍ରହର ଉପଚାର କରିବାର ବିଧାନ। ତେଣୁ ଏଠି କଥା ଆସୁଛି ଯେ ଯେଉଁମାନେ ରତ୍ନ ଧାରଣ କରିବା ପାଇଁ ଅସମର୍ଥ, ସେମାନେ ମୂଳିକା ଧାରଣ କରିପାରିବେ, ଗଛର ଚେରମୂଳି ଧାରଣ କରିପାରିବେ। ତେବେ ଆପଣଙ୍କର ଯଦି ବୃହସ୍ପତି ଗ୍ରହ ଅଶୁଭ ସ୍ଥିତି ଅଛନ୍ତି ଏବଂ ଆପଣ କିଛି ଗୋଟେ ଗ୍ରହ ରତ୍ନ ଧାରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୁକ୍ତା ଧାରଣ କରିପାରିବେ। ପ୍ରଥମତଃ ମୁଁ କହିବି, ଆପଣ ମୁକ୍ତା ଧାରଣ କରନ୍ତୁ, ବୃହସ୍ପତି ଗ୍ରହ ଅନୁକୂଳ ଅବସ୍ଥାରେ ରହିବେ। ଶ୍ୱେତ ପୁଷ୍ପ ରାଗମଣି ଧାରଣ କରନ୍ତୁ, ନିଶ୍ଚିତ ଆପଣଙ୍କର ବୃହସ୍ପତି ଗ୍ରହ ଅନୁକୂଳ ଅବସ୍ଥାରେ ରହିବେ। ଯଦି ଆପଣ ମହଙ୍ଗା ରତ୍ନ ଧାରଣ କରିବା ପାଇଁ ଅସମର୍ଥ, ତାହେଲେ ବ୍ରହ୍ମଯଷ୍ଠୀ ଗଛର ମୂଳ ବା ବ୍ରହ୍ମଝାଟିଆ ଗଛର ମୂଳକୁ ଆପଣ ଆଣି ତାକୁ ଗୁରୁବାର ଦିନ ବିଧି ମୁତାବକ ଭଗବାନ ବିଷ୍ଣୁଙ୍କ ପାଖରେ ଏହାକୁ ପୂଜା ଅର୍ଚ୍ଚନା କରି ହଳଦିଆ ସୂତାରେ ଏହାକୁ ଶୋଧନ ସଂସ୍କାର କରି ଆପଣ ଧାରଣ କରନ୍ତୁ। ପ୍ରାଣ ପ୍ରତିଷ୍ଠା କରି ନିଶ୍ଚିତ ଭାବରେ ଆପଣ ଏଇ ମହଙ୍ଗା ରତ୍ନ ଭଳି ପ୍ରଭାବ ପାଇପାରିବେ ଏଇ ଗଛର ଚେରମୂଳି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ପୂଜା ଅର୍ଚ୍ଚନା ମାଧ୍ୟମରେ ଆପଣଙ୍କର ଗ୍ରହ ବୃହସ୍ପତି ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ, ତାହେଲେ ଅଶ୍ୱତ୍ଥ କାଠର ସମିଧ ବ୍ୟବହାର କରି ଆପଣ ଯଥାସଂଖ୍ୟକ ଆହୁତି ପ୍ରଦାନ କରିପାରିବେ ବୃହସ୍ପତି ମହାଗ୍ରହଙ୍କୁ ଶାନ୍ତି କରିବା ସକାଶେ। 108 ବା 28 ଆହୁତି ଆପଣ ପ୍ରଦାନ କରିପାରିବେ ବୃହସ୍ପତି ମହାଗ୍ରହଙ୍କ ପାଇଁ। ଶାସ୍ତ୍ରରେ କହୁଛି ଯେ ଶର୍କରାଚ ରଜନୀ ତୁରଙ୍ଗମ ପୀତ ଧାନ୍ୟମସି ପୀତାମ୍ବର ପୁଷ୍ପରାଗ ଲବଣଞ୍ଚ କାଞ୍ଚନ ପ୍ରୀତୟେ ସୁରଗୁରୁ ପ୍ରଦୀୟତାଂ। ଶର୍କରା ଆମେ ଦାନ କରିପାରିବା ବୃହସ୍ପତି ବାର ଦିନ, ଗୁରୁବାର ଦିନ। ହରିଦ୍ରା ହଳଦୀ ଆମେ ସୁବର୍ଣ୍ଣ ଭାବରେ ହଳଦୀ ମଧ୍ୟ ଗରିବ ଲୋକକୁ, ଆମେ ଅସହାୟ ଲୋକକୁ ଦାନ କରିପାରିବା। ଆମେ ଲବଣ କୌଣସି ଧାର୍ମିକ ସ୍ଥାନରେ ଆମେ ଲବଣ ମଧ୍ୟ ଦାନ କରିପାରିବା ବା କୌଣସି ଅସହାୟ ଦରିଦ୍ର ଲୋକଙ୍କୁ, ବୃଦ୍ଧ ଲୋକଙ୍କୁ ଆମେ ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରିପାରିବା ଏବଂ ଆମେ ସ୍ୱର୍ଣ୍ଣ ଦାନ ମଧ୍ୟ କରିପାରିବା। ଏକଥା ଆମର ଜ୍ୟୋତିଷ ଶାସ୍ତ୍ରରେ କହୁଛନ୍ତି। କିନ୍ତୁ ଆମେ ଟିକେ ଏଥିରୁ ବାହାରି ଆସି ଆଉ ଟିକେ ସରଳ କରିନେବା ପ୍ରତିକାରକୁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃହସ୍ପତି ଗ୍ରହ ଶୁଭ ସ୍ଥିତିରେ ରହିଛନ୍ତି, ନିତ୍ୟ ଆପଣ ସ୍ନାନ ଜଳରେ ଟିକେ ଗୁଣ୍ଡ ହଳଦୀ ଗୁରୁବାର ଠାରୁ ମିଶାଇକରି ଆପଣ ସ୍ନାନ ଜଳରେ ଗୁଣ୍ଡ ହଳଦୀ ମିଶାଇ ସ୍ନାନ କରିବା ଆରମ୍ଭ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାରରେ ଆପଣ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଯାଆନ୍ତୁ, ଭଗବାନ ବିଷ୍ଣୁଙ୍କୁ ଆପଣ 9ଟି ହଳଦିଆ ଫୁଲ ଅର୍ପଣ କରନ୍ତୁ ଏବଂ ଗୋଟିଏ ହଳଦିଆ ସୂତା ଠାକୁରଙ୍କୁ ଛୁଆଇଁ ଆଣିକି, ଲକ୍ଷ୍ମୀ ନାରାୟଣଙ୍କୁ ଛୁଆଇଁ ଆଣିକିରି ଆପଣ ଦକ୍ଷିଣ ହସ୍ତ ଗଳାରେ ଧାରଣ କରନ୍ତୁ। ଗୁରୁବାର ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହାଦ୍ୱାରା ସ୍ଥାୟୀ ଭାବରେ ଆପଣଙ୍କର ବୃହସ୍ପତି ଗ୍ରହ ଅନୁକୂଳ ଅବସ୍ଥାରେ ଆସିବେ। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଆଣିଦେଇଥିଲି, ମହିଳାମାନଙ୍କ ପାଇଁ ବୃହସ୍ପତି ଗ୍ରହର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଏ ସମ୍ପର୍କରେ ତ ଆପଣ ଜାଣିଛନ୍ତି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ବୃହସ୍ପତି ଗ୍ରହର ସାମଗ୍ରିକ ଭାବରେ ମୋଟାମୋଟି ଉପରେ ଆମର ବୃହସ୍ପତି ଗ୍ରହକୁ ଶାନ୍ତି କରିବାର ଯେଉଁ ରହିଛି ଶାସ୍ତ୍ରୀୟ ବିଧିବିଧାନ, ଏ ସମ୍ପର୍କରେ ମୁଁ ଆପଣଙ୍କୁ ତଥ୍ୟ ପ୍ରଦାନ କରୁଥିଲି। ମୋର ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଉପାଦେୟ ହେଇପାରିଥାଏ ଆପଣମାନଙ୍କ ପାଇଁ, ତାହେଲେ ନିଶ୍ଚିତ ଭାବରେ ମୋର ନୂଆ କରି ଦେଖୁଥିବା ଦର୍ଶକ ବନ୍ଧୁ ମୋର ଭିଡ଼ିଓକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ସେୟାର କରନ୍ତୁ। ଆଉ ନିତ୍ୟ ଆପଣ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ, ଯେଉଁଥିରେ ମୁଁ ନେଇ ଆସୁଛି ଦୁର୍ଲଭ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ ଧର୍ମ ସମ୍ବଳିତ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟ ଗୁଡ଼ିକ। ଆପଣ ନିୟମିତ ଭାବରେ ଦେଖୁଥାନ୍ତୁ, ମୋତେ ଉତ୍ସାହିତ କରୁଥାନ୍ତୁ ଏବଂ ଜନକଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାରକୁ ଆପଣାନ୍ତୁ ଏବଂ ସୁସ୍ଥ ନିରାମୟ ଜୀବନ ମୁଁ ଆପଣଙ୍କର କାମନା କରୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।